ବନ୍ଦେ ମାତରମ୍। ଆଜି ଏହି ପବିତ୍ର ସନ୍ଧ୍ୟାରେ ରୌପ୍ୟ ଜୟନ୍ତୀ ବକ୍ତୃତାନାମା 2022-26ରେ ଯେଉଁ ପାଠଚକ୍ର ବା ଘରୋଇ ପାଠଚକ୍ର, ସାମୂହିକ ପାଠଚକ୍ର ଏବଂ ଆଶ୍ରମ ଆଉ ବିଦ୍ୟାଳୟ ପ୍ରତିଷ୍ଠାର ପବିତ୍ର ଆଲୋଚନା ଚକ୍ରରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଦିବ୍ୟ ଆତ୍ମା ପ୍ରତି ପ୍ରଣାମ ଜଣାଉଛୁ। ଏହି କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ମୁଁ ଏଇଠି ଆମ ମଧ୍ୟରେ ଉପସ୍ଥିତ ଦଇ ଭାଇଙ୍କୁ ଅନୁରୋଧ କରିବି, ସେ ମାଙ୍କର ଏଇ ଦିବ୍ୟ ଜୀବନ ଅଭିମୁଖେ ଆମେ ଯେଉଁ ସଂଗଠିତ ହେଇଛୁ, ସମବେତ ହେଇଛୁ, ଆମ ସମସ୍ତଙ୍କ ତରଫରୁ ଏକ ଦିବ୍ୟ ପ୍ରାର୍ଥନାଟିଏ ନିବେଦନ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ଦୁଇ ଭାଇ।
ସଞ୍ଜ ନଇଁ ଗଲେ ପ୍ରତିଟି କୋଷ ମୋ ତୋ ସାନ୍ନିଧ୍ୟ ଥିବେ ଚାହିଁ, ସାରା ରାତି ମୋର ତୋ ସାଥେ ବିତୁ ମା ଦିବ୍ୟ ଚେତନାରେ ରହି। ସଞ୍ଜ ନଇଁ ଗଲେ ପ୍ରତିଟି କୋଷ ମୋ ତୋ ସାନ୍ନିଧ୍ୟ ଥିବେ ଚାହିଁ, ସାରା ରାତି ମୋର ତୋ ସାଥେ ବିତୁ ମା ଦିବ୍ୟ ଚେତନାରେ ରହି। ନିଦ ଭାଙ୍ଗି ଗଲେ ଆଖି ମୋର ଖୋଜୁ ତୋ ମ୍ଳାନ ହସ ମୁଖ, ଛାଡ଼ିବୁନି ମୋର ହାତ ମା, ଛାଡ଼ିବୁନି ମୋର ହାତ। ଛାଡ଼ିଦେଲେ ମୋର ହାତ ବଞ୍ଚିବା ମୋ ପାଇଁ କଷ୍ଟ, ଛାଡ଼ିବୁନି ମୋର ହାତ ମା, ଛାଡ଼ିବୁନି ମୋର ହାତ। ଅଝଟିଆ ପଛେ ହୁଏ, ଅମାନିଆ ପଛେ ହୁଏ, ଛାଡ଼ିବୁନି ମୋର ହାତ ମା, ଛାଡ଼ିବୁନି ମୋର ହାତ। ଛାଡ଼ିଦେଲେ ମୋର ହାତ ବଞ୍ଚିବା ମୋ ପାଇଁ କଷ୍ଟ, ଛାଡ଼ିବୁନି ମୋର ହାତ ମା, ଛାଡ଼ିବୁନି ମୋର ହାତ ମା, ଛାଡ଼ିବୁନି ମୋର ହାତ।
ବହୁତ ବହୁତ ଧନ୍ୟବାଦ ଦଇ ଭାଇ। ଦଇ ଭାଇଙ୍କର ଏଇ ସଙ୍ଗୀତରୁ ଯଦି ଆମେ ଅନୁଭବ କରିବା, ବୋଧହୁଏ ମୁଁ ଭାବୁଛି ଏଇଠି ଗୋଟେ ମୂଳ ସେ ନିଶ୍ଚିତ ଆରମ୍ଭ କରିଦେଇଛନ୍ତି ଆଜିର ଏ କାର୍ଯ୍ୟକ୍ରମର। ଆମମାନଙ୍କ ଭିତରେ ଚେତନାରେ ଏପରି ଏକ ଅବସ୍ଥା ଅଛି, ଯାହାକି ଚାହିଁଲେ ବି ଆମେ ଆଗକୁ ଯାଇପାରୁଛୁ ନା ନ ଚାହିଁ ପଛର ଜୀବନଟାକୁ ଆମେ ସାଦରରେ ଗ୍ରହଣ କରିପାରୁଛୁ। ଭାଇ ଭଉଣୀମାନେ, ଯଥାର୍ଥରେ ମଣିଷ ଭିତରେ ଏପରି ଏକ ସତ୍ତା ବିଦ୍ୟମାନ, ବିବର୍ତ୍ତନ ଚକ୍ରରେ ତା ଭିତରେ ଏପରି ଏକ ବ୍ୟବସ୍ଥା ବିଦ୍ୟମାନ ବା ଏଇ ବିଶ୍ୱ ବାତାୟନରେ ଏଭଳି ଏକ ଜୀବଟିଏ ସିଏ, ଯିଏକି ଚାହିଁଲେ ପଛକୁ ବେଶୀ ହଟି ପାରିବନି ବା ନ ଚାହିଁଲେ ବି ଆଗକୁ ଯାଇପାରିବନି। ପ୍ରତ୍ୟେକ ବ୍ୟକ୍ତି ସମାଜର ଏକ ଅଂଶ ବିଶେଷ ଏବଂ ସେଇ ବ୍ୟକ୍ତିର ମୂଳ ପିଣ୍ଡ ହେଲା ପରିବାର। ଯେଉଁ ପରିବାରରୁ ତାର ସୃଷ୍ଟି, ଯେଉଁ ପରିବାର ରୂପକ ଏକ ପରିବେଶ ଭିତରେ ତାକୁ ବଢ଼ି ଉଠିବାର ବୀଜଟିଏ ଭାବରେ ତାକୁ ଗଢ଼ାଯାଉଛି, ତା ଅଜାଣତରେ ତାକୁ ନୂତନ ହେବା ପାଇଁ କେଉଁଠୁ ନା କେଉଁଠୁ ପ୍ରେରଣା ଆସୁଛି। ସେଇ ପ୍ରେରଣାକୁ ଯଦି ସେ ଠିକ୍ ଭାବରେ ଠଉରି କରି ନପାରେ, ବୁଝି ନପାରେ, ଜାଣି ନପାରେ, ତେବେ ନିଶ୍ଚିତ ସିଏ ଏଇ ବିଶ୍ୱର ବିରାଟ ଅନ୍ଧକାର ମଧ୍ୟରେ, ଅଜ୍ଞାନତାର ବିରାଟ ଅପଶକ୍ତି ମଧ୍ୟରେ ସେ ଦିନେ ନା ଦିନେ ହଜିଯିବ। ଏଇଟା ହୁଏତ ଆମେ ସମସ୍ତେ ଜାଣିନୁ ବା ଅନେକ ଜାଣିକି କରନ୍ତିନି, ବା ଆଉ କେତେଜଣ ଯଦି ପ୍ରୟାସ କରୁଛନ୍ତି, ତାହେଲେ ହୁଏତ ସମୟର ସନ୍ଦେଶ ସେଇଆ, ଯେଉଁ ବିରାଟ ଅବଚେତନା ମଧ୍ୟରୁ ଆମର ମାନେ ଉଦ୍ଭାବନ ବା ଯେଉଁଠୁ ଆମେ ଏ ସଂସାରର ବିରାଟ ଜୀବନ ପଥରେ ଅଗ୍ରଗତି କରୁଛୁ, ହୁଏତ ତା ଭିତରେ ସେଇ ଜଡ଼ତାରେ କେଉଁଠି ନା କେଉଁଠି କେମିତି କିଛି ତ୍ରୁଟି ରହିଯାଇଛି ବା ସେଇଠି କିଛି ସମସ୍ୟା ରହିଯାଇଛି, ଯାହାକି ବ୍ୟକ୍ତିକୁ ଅଧିକ ଆଗକୁ ଯିବାରେ ସହାୟ ହେଉନାହିଁ। ସେ ଯାହା ବି ହେଉ, ତାକୁ ଯିବାକୁ ହେବ, ତାକୁ କିଛି କରିବାକୁ ହେବ, ତାକୁ ଏ ଜୀବନରେ ତିଷ୍ଠି ରହିବାକୁ ହେବ, ତାକୁ ନୂଆ କିଛି ଏ ପାର୍ଥିବ ପ୍ରକୃତିରେ ପ୍ରକାଶ କରିବାକୁ ହେବ। ସେଇଥିପାଇଁ ମା ସବୁବେଳେ ବ୍ୟକ୍ତିଗତ ରୂପାନ୍ତର ସହିତ ସମଷ୍ଟିଗତ ରୂପାନ୍ତରକୁ ଖୁବ୍ ଜୋର ଦେଉଥିଲେ। କାରଣ ଅଦ୍ୟାବଧି ଆମେ ଜାଣିଛୁ, ଯେହେତୁ ଭାରତ ଏକ ଆଧ୍ୟାତ୍ମିକ ଦେଶ, ଏ ଦେଶର ବହୁ ପୁରାତନ କାଳରୁ ମୁନି ଋଷିମାନେ ଜୀବନକୁ କେବଳ ଅନୁସନ୍ଧାନ କରି କରି ଚାଲିଛନ୍ତି। ଜୀବନର ଏକ ଯେଉଁ ଅନାଗତ ଭବିଷ୍ୟତ ଅଛି, ଜୀବନର ଯେଉଁ ଲକ୍ଷ୍ୟ ବା ଯେଉଁ ଆକର୍ଷଣ ଅଛି, ତାହାକୁ ସେ ଜଣାତରେ ବା ଅଜାଣତରେ ଖୋଜି ଖୋଜି ଚାଲିଛି। ଆଜି ଆମେ ଯେଉଁ ସନ୍ଧିକ୍ଷଣରେ ପହଞ୍ଚିଛୁ, ସେଇଠି ଯଦିଓ ଏଇ ବିଶ୍ୱର ନୂତନ ଏକ ସମୟ, ଏହି ସହସ୍ରାବ୍ଦର ଏକ ନୂତନ ଅବସ୍ଥା, ଯାହାକି ଧ୍ୱଂସ ମୁଖରୁ ବିଶ୍ୱକୁ ରକ୍ଷା କରିବ, ଯାହାକି ବ୍ୟକ୍ତିକୁ ତାର ଯଥାର୍ଥ ନ୍ୟାୟ ଦେବ, ଯାହାକି ଜୀବନର ପ୍ରକୃତ ମୂଲ୍ୟାଙ୍କନ କରିବ, ସେଇଭଳି ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ମା ଆଉ ଶ୍ରୀ ଅରବିନ୍ଦ ପୃଥିବୀ ବକ୍ଷରେ ଅବତୀର୍ଣ୍ଣ ହୋଇ ମଣିଷକୁ ତାର ନ୍ୟାଯ୍ୟ ଅଧିକାରକୁ ହାସଲ କରିବା ପାଇଁ ବହୁ କିଛି ଅବଦାନ ଦେଇଯାଇଛନ୍ତି। ଭାଇ ଭଉଣୀମାନେ, ଆମକୁ ଏଣିକି ବୁଝିବାକୁ ପଡ଼ିବ, ଆମେ ଯେଉଁ ଘରେ ଜନ୍ମ ହୋଇଛୁ, ଆମର ଲକ୍ଷ୍ୟଟି କ'ଣ? ଆମ ଲକ୍ଷ୍ୟ ବିଷୟରେ ଜାଣିବାକୁ ଯାଇ ଆମକୁ ଏହି ପାଠଚକ୍ରର ଯେଉଁ ସୁନ୍ଦର ପରିକଳ୍ପନା କରାଯାଇଛି, ଯେଉଁ ପାଠଚକ୍ର ରୂପକ ଏକ ଆବଷ୍ଟନୀ ମଧ୍ୟରେ ଆମକୁ ବୁଡ଼େଇ ରଖାଯାଇଛି, ଯାହା ଭିତରେ କି ଆମେ ଅଭିବୃଦ୍ଧି କରୁଛୁ, ବିକାଶ ହେଉଛୁ, ତାହାକୁ ଆମେ କିପରି ଆଗକୁ ଆଗକୁ ବଢ଼େଇବା, ନିଜକୁ ବଢ଼େଇବା ସଙ୍ଗେ ସଙ୍ଗେ ନିଜର ପରିବାର, ସମାଜକୁ ଆମେ ଅଧିକ ଅଗ୍ରଗତି କରେଇବା, ଏଥିରେ ଆମର ଭୂମିକାକୁ ବହୁତ କିଛି ତ ବର୍ଣ୍ଣନା ହେଇଛି। ତେବେ ଆଶା କରିବା ଏଇ ପରିବାରର ଏଇ ପାଠଚକ୍ରକୁ, ଏଇ ପରିବାରର କେନ୍ଦ୍ରଟିକୁ ଆମେ କିପରି ସତରେ ଗୋଟିଏ ଆଶ୍ରମ ଭାବରେ ପ୍ରତିଷ୍ଠା କରିପାରିବା। କାରଣ ଆମେ ଜାଣିଛୁ ଯେ ଏହି ଆଶ୍ରମ ହେଲା ମା ଶ୍ରୀ ଅରବିନ୍ଦଙ୍କ ବିରଚିତ ବା ସେ ତାଙ୍କ ସାଧନା ପୀଠ ପଣ୍ଡିଚେରୀ ଆଶ୍ରମର ଏକ ଛୋଟ ସ୍ୱରୂପ। ସେଠି ଯାହା ଅଭ୍ୟାସ କରାଯାଇଛି, ଜୀବନକୁ ପର୍ଯ୍ୟାଲୋଚନା କରାଯାଇଛି, ଅନୁଭବ କରାଯାଇଛି ଏବଂ ବିକାଶ କରାଯାଇଛି, ତାହାକୁ ଆମେ ଏଠି ଅଭ୍ୟାସ କରୁଛୁ। ଅଭ୍ୟାସ କଲେ ତ ଆମେ ସେଇଭଳି ହେଇ ଉଠିବୁ। ଯେହେତୁ ଆମେ ତାଙ୍କରି ଭଳି ଏକ ସତ୍ତା, ତାଙ୍କ ଭଳି ହେବାକୁ ଚାହୁଁ, ତାଙ୍କ ଅଂଶରୁ ଆସିଛୁ। ତେଣୁ ଏଇ କେନ୍ଦ୍ର କିପରି ସେଇଭଳି ଏକ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ହୋଇପାରିବ, ରୂପାନ୍ତର ହୋଇପାରିବ, ଏ ବିଷୟରେ ଆମକୁ ଅଧିକ ସଚେତନ ଭାବରେ, ଜାଗ୍ରତ ଭାବରେ ଜଣାଇବା ପାଇଁ ଆମ ପାଖରେ ଅଛନ୍ତି ଆମର ପ୍ରିୟ ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁ, ରାଉରକେଲାରୁ, ଯିଏକି ଜଣେ ସୁନ୍ଦର ଅନୁଭବୀ ମଣିଷ, ଯାହାଙ୍କ ଭିତରେ ଆପଣମାନେ ସବୁ ଦେଖିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ସୁନ୍ଦର ଅଭିଜ୍ଞତା ଏବଂ ପରସ୍ପର କୁ ଖୁଣ୍ଟି ନାଣ୍ଟି ଦେଖିବାର ଯେଉଁ ସାମର୍ଥ୍ୟତା ବା ତାଙ୍କର ଭାବକୁ ପ୍ରକାଶ କରିବାର ଯେଉଁ ସୁନ୍ଦର ଶବ୍ଦର ଲାଳିତ୍ୟ ଏବଂ ଭବିଷ୍ୟକୁ ତାଙ୍କ ଦୃଷ୍ଟିରେ ଦେଖିପାରୁଥିବା ଯେଉଁ ଦୃଷ୍ଟିର ସାମର୍ଥ୍ୟ। ଆସନ୍ତୁ ଏବେ ଆମେ ଭାଇଙ୍କ ପାଖକୁ ଯିବା, ଭବେଶ ଭାଇ ରାଉରକେଲାରୁ। ଭାଇ, ନିଜେ ଅନମ୍ୟୁଟ୍ ହୁଅନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଆମେ ଏକ ନୂତନ ପରିବେଶରେ, ନୂତନ ଚକ୍ରର ଏହି ଆବେଷ୍ଟନୀ ଭିତରେ ଅଛନ୍ତି। ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଶୁଭେଚ୍ଛା, ଅଭିନନ୍ଦନ। କାରଣ ଯେଉଁଠାରେ ନୂତନ ସୃଷ୍ଟି ଆସେ, ଯେଉଁଠି ନୂତନ ଚେତନା ଆସେ, ସବୁ ନବ ଉନ୍ମେଷ ମୁହୂର୍ତ୍ତରେ, ସବୁ ନବ ଉନ୍ମେଷର ପଶ୍ଚାତରେ ମା ହିଁ ତାଙ୍କର କ୍ରିୟା କରୁଥାନ୍ତି। ମାଙ୍କର ଦିବ୍ୟ ଉପସ୍ଥିତି ଆମେ ସମସ୍ତେ ଅନୁଭବ କରୁ। ଏଭଳି ଏକ ସତାସ୍ପୃହା ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। କାର୍ଯ୍ୟକ୍ରମକୁ ରୂପରେଖ ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ସମ୍ମାନର କରୁଣା ଭାଇ। ସେ ବି ଜଣେ ପ୍ରାମାଣିକ ବ୍ୟକ୍ତିତ୍ୱ, ମାଙ୍କୁ ନେଇ ଜୀବନ ବଞ୍ଚିବାର ଧାରା ଭିତରେ ସେ ଅଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆଉ ଯିଏ ଅନୁପ୍ରାଣିତ କରିଥିଲେ ତାଙ୍କର ଶବ୍ଦ ସ୍ପର୍ଶ ଦ୍ୱାରା ଏବଂ ତାଙ୍କର ସଙ୍ଗୀତ ଦ୍ୱାରା ଆମେ ସମସ୍ତେ ଖୁବ ପ୍ରଭାବିତ ହେଲେ, ଦଇ ଭାଇ ଏବଂ ପରେ ବୀରେନ୍ଦ୍ର ଭାଇ ଆସିବେ। ସମସ୍ତଙ୍କୁ ସ୍ୱାଗତ କରିଛି ଏବଂ ସମସ୍ତଙ୍କୁ ସମ୍ମାନ ଜଣାଉଛି। ଗତକାଲି ମଧ୍ୟାହ୍ନରେ କରୁଣା ଭାଇ ଯେତେବେଳେ ଏଇ ପାଠଚକ୍ର ପାଇଁ ବିଷୟଟି ମତେ କହୁଥିଲେ ଯେ ଆମ ଘର ଗୁଡ଼ିକ କିଭଳି ଆଶ୍ରମ ହେଇପାରିବ, ଏ ଶଙ୍କରଟେ ଘର ହିଁ ଆଶ୍ରମ, ଠିକ ସେତିକିବେଳେ ମୁଁ ତାର 10-15 ମିନିଟ ପରେ ଗୋଟେ ପାଠଚକ୍ରକୁ ଯୋଗଦାନ କରିବା ପାଇଁ ଏଇଠୁ 100 କେତେ କିଲୋମିଟର ଦୂର ଜାଗାକୁ ଯାଇଥିଲି। ପରିପ୍ରେକ୍ଷୀ ଠିକ ଏହା ହିଁ ଥିଲା, ଏକ ନୂତନ ଗୃହ ପ୍ରବେଶ ଥିଲା, ବହୁ ଅନ୍ତରଙ୍ଗ ମଣିଷମାନଙ୍କ ଗୋଟେ ମେଳ ହେଇଥିଲା ଏବଂ ସେଇଠି ଏଇ ବିଷୟ ସବୁ ଉଠିଥିଲା ଯେ ଆମେ ସମସ୍ତେ ଆଶ୍ରମ ବି ଯାଇଛନ୍ତି। ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଦେଖିଛନ୍ତି ପଣ୍ଡିଚେରୀରେ, ସେମାନେ ଗୋଟେ ପ୍ରକାର ତାକୁ ଦେଖିଛନ୍ତି, ବା ଅନ୍ୟ କୌଣସି ଆଶ୍ରମ ଆମ ଘର ପାଖ ଆଖ କୋଉଠି ମଠ ମନ୍ଦିର ଚର୍ଚ୍ଚ ବା କୋଉଠି ବି ଆଶ୍ରମର ପରିକଳ୍ପନା ମଣିଷ ପାଖରେ କାହିଁ ବହୁ ପୁରାଣ କାଳରୁ ରହିଛି। ଆର୍ଯ୍ୟ ଜୀବନ ଆମ ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲା। ବ୍ରହ୍ମଚର୍ଯ୍ୟକୁ ଆଶ୍ରମ କୁହାଯାଉଥିଲା ଏବଂ ଗୃହସ୍ଥ ଆଶ୍ରମ, ଗୃହସ୍ଥକୁ ଆଶ୍ରମ କୁହାଯାଉଥିଲା ଏବଂ ଯତିବ୍ରତ, ବାନପ୍ରସ୍ଥ ଏଗୁଡ଼ିକ ମଧ୍ୟ ସବୁ ଆଶ୍ରମ ପର୍ଯ୍ୟାୟରେ ଥିଲେ। ଅର୍ଥାତ୍ ଜୀବନ କେବେ ଆଶ୍ରମ ଭିତରୁ ମୁକ୍ତ ହୋଇନାହିଁ। ତେଣୁ ଏଇ ଆଶ୍ରମଟି କଣ ବାସ୍ତବିକ? ଆମେ ଯେତେବେଳେ ପଣ୍ଡିଚେରୀ ଆଶ୍ରମ ଦେଖିଛୁ, ସେଠି କଣ ଆମେ ଦେଖିଛୁ, ବା ଯେତେବେଳେ ଆମେ ମାଙ୍କ ପାଖ ରୁମକୁ ଯାଉ, କାହା ଦର୍ଶନ ହେଇଥିବ, ଶ୍ରୀ ଅରବିନ୍ଦଙ୍କ ରୁମକୁ ବି ଯାଉ ଆମେ, ସେଇଠି ବି ଦର୍ଶନ ହେଇଥିବ। ତାହେଲେ ସେମାନେ ବି ଗୋଟେ ଘରେ ରହୁଥିଲେ, ତା ମାଙ୍କର ଘର ଥିଲା, ତା ପ୍ରଭୁଙ୍କର ଘର ଥିଲା, ଯୀଶୁଖ୍ରୀଷ୍ଟ ବି ହୁଏତ ଘରେ ରହୁଥିଲେ, ହୁଏତ ବୁଦ୍ଧଦେବ ବି ଗୋଟେ ଘରେ ରହୁଥିଲେ, ଯଦିଓ ସାଧନା ପାଇଁ ସେମାନେ ବାହାରକୁ ଅନେକ ସମୟରେ ଯାଇଥିଲେ, କିନ୍ତୁ କେବେ ନା କେବେ ଗୋଟେ ଘରେ ରହୁଥିଲେ। ତ ଗୋଟେ ଘର ଆଉ ଆଶ୍ରମ ଭିତରର ପାର୍ଥକ୍ୟଟି କଣ, ଯାହା ଆଶ୍ରମରେ ଅଛି ଆଉ ଆମ ଘରେ ନାହିଁ? ଏବଂ ଯେତେବେଳେ ଆମ ପୁରୁଣା ର ଯୋଉମାନେ ପୌରାଣିକ ବ୍ୟକ୍ତିତ୍ୱ, ସେମାନେ ଜନକ ଋଷିଙ୍କ ଭଳି ଗୃହସ୍ଥ ଆଶ୍ରମ ତିଆରି କରିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ସିଦ୍ଧିରେ ପହଞ୍ଚିଥିଲେ, ତାଙ୍କ ଶୀର୍ଷତା, ତାଙ୍କ ଶୀର୍ଷତ୍ୱକୁ ଛୁଇଁ ପାରିଥିଲେ। ସେଭଳି ଜନକ ଋଷିଙ୍କ କଥା କୁହାଯାଏ। ଏବଂ ଆପଣ ଯୋଉମାନେ ବାବାଜୀ ମହାରାଜଙ୍କୁ ପଢନ୍ତି, ସେ ଦେଖିବେ ଗୃହସ୍ଥାଶ୍ରମରେ କିଭଳି ସାଧନା କରିହବ, କିଭଳି ଆମେ ଜଣେ ବ୍ୟବସାୟୀ ସାଧନା କରିପାରିବ, କିଭଳି ଜଣେ କୃଷକ ସାଧନା କରିପାରିବ, ଜଣେ ଶିକ୍ଷକ କିଭଳି ସାଧନା କରିପାରିବ। ସାଧାରଣ ଜୀବନରେ ଥାଇ, ସାଧାରଣ ଘର ପରିବାରର ଜଞ୍ଜାଳ ଭିତରେ ଥାଇ ଆମେ କିଭଳି ଅଧିକ ସାଧନା କରିପାରିବା, ସେ କଥା ଉପରେ ଖୁବ ଗୁରୁତ୍ୱ ଦେଇଛନ୍ତି।
ଏବଂ ଯଦିଓ ସେ ନିଜେ ସଂସାରରେ ପ୍ରବେଶ କରିନାହାନ୍ତି, କିନ୍ତୁ ସାଂସାରୀ ମଣିଷ ପ୍ରତି ଏବଂ ତାଙ୍କର ସମସ୍ୟା, ତାଙ୍କର ଦୁଃଖ ବେଦନା ପ୍ରତି ବାବାଜୀଙ୍କର ଏକ ଅନୁପମ କରୁଣା ରହିଥିଲା। ଏବଂ ମୁଁ ମୋର କେତେଜଣ ବନ୍ଧୁଙ୍କ ସହିତ ଆଲୋଚନା କରି ଦେଖିଛି, ସେମାନେ କୁହନ୍ତି ଯେ ଗୋଟେ ପାରିବାରିକ ଜୀବନରେ, ଗୋଟେ ଗୃହସ୍ଥ ଜୀବନରେ ଆମେ ଯୋଉମାନେ ଘରେ ରହୁଛୁ ବୋଲି କହୁଛୁ, ଆଶ୍ରମରେ ରହୁନାହୁଁ, ସେମାନଙ୍କ ପାଇଁ ସାଧନାର ଗୋଟିଏ ଦିଗନ୍ତ ଅଧିକ ଭାବରେ ଉଜ୍ଜଳ, ଅଧିକ ସୁନ୍ଦର ଭାବରେ ସାଧନା ଏମାନେ ହିଁ କରିପାରିବେ ଦେନ୍ ଆଶ୍ରମ ପିପୁଲ, ସେମାନେ କୁହନ୍ତି। ତା ଯଦି ନ ହୁଅନ୍ତା, ଆପଣ ଦେଖିବେ ସେ ବୁଦ୍ଧ ସନ୍ନ୍ୟାସୀ ହୁଅନ୍ତୁ କି ସେ ଖ୍ରୀଷ୍ଟ ମାନଙ୍କର ସନ୍ନ୍ୟାସୀ ହୁଅନ୍ତୁ, ସମସ୍ତେ ଜନପଦକୁ ଆସନ୍ତି, ଜନପଦର ଗୃହସ୍ଥ ମାନଙ୍କ ସାମ୍ନାରେ ନିଜର ଅସ୍ତିତ୍ୱ ପାଇଁ, ନିଜର ଗୋଟେ ପ୍ରକାର ସଷ୍ଟେନାନ୍ସ ପାଇଁ, ନିଜେ ବଞ୍ଚି ରହିବା ପାଇଁ ଏକ ପ୍ରକାର ସାହାଯ୍ୟ ପ୍ରାର୍ଥୀ ହୁଅନ୍ତି। ତେଣୁ ଏଠି ସଂସାରରେ ରହୁଥିବା, ଘରେ ରହୁଥିବା ମଣିଷ ଆଶ୍ରମ ଗୁଡ଼ିକୁ ଚିରକାଳ ସପୋର୍ଟ କରିଛି ଏବଂ ସେଥିପାଇଁ ଗୃହସ୍ଥାଶ୍ରମରେ ଥିବା ମଣିଷ ପାଖରେ ସମ୍ବଳ ଅଧିକ, ଆଉ ତା ପାଖରେ ସ୍କୋପ ମଧ୍ୟ ଅଧିକ, ଯୋଉଟାକୁ ଆମେ କହୁଛୁ ତାର ସୁଯୋଗର ପରିସର। ଆମେ ସେ ବିଷୟକୁ ଧୀରେ ଧୀରେ ପ୍ରବେଶ କରିବା। ଯେ ଆଲୋଚନାରେ କଥା ଆସିଲା, ଆମେ କିଭଳି ଭାବରେ ଆମ ଘର ଗୁଡ଼ିକୁ ଗୋଟିଏ ଆତ୍ମାର ଘର କରିପାରିବା, home of spirit, not of bricks, ତାହା ହିଁ ବର୍ତ୍ତମାନ ଆମର ପ୍ରସଙ୍ଗ। କାରଣ ଘର କହିଲେ ଗୋଟେ ଆଶ୍ରୟ, ସେଇଟା ପକ୍କା ଘର ହେଇଥାଉ, ଆଜବେଷ୍ଟସ ଘର ହେଇଥାଉ, କଚ୍ଚା ଘର ହେଇଥାଉ, କି ଝାଟି ମାଟିର କୁଡ଼ିଆ ହେଇଥାଉ, କି ଗଛ ମୂଳ ବି ହେଇଥାଉ, ଯୋଉଠି ମଣିଷ ଗୋଟେ ସୁରକ୍ଷା ବି ଅନୁଭବ କରେ, ତା ସାଙ୍ଗରେ ଏକ ସ୍ନେହ ଅନୁଭବ କରେ, ଏକ ଆକର୍ଷଣ ଅନୁଭବ କରେ। ଆମେ ସମସ୍ତେ ଯେତେବେଳେ ବି ଯିଏ ଯୁଆଡେ ଯାଇଥାନ୍ତୁ, ଆପଣ ପଣ୍ଡିଚେରୀ ଆଶ୍ରମ ବି ଯାଇଥାନ୍ତୁ, କୋଉ ତାଜ ହୋଟେଲରେ ବି ରହିଥାନ୍ତୁ, ବା ୟୁରୋପ ଯାଇଥାନ୍ତୁ, ସୁଇଜରଲ୍ୟାଣ୍ଡ ଯାଇଥାନ୍ତୁ, କିନ୍ତୁ ସବୁ ଜାଗାରେ କିଛି ଦିନ ରହିଲା ପରେ କାହିଁକି କେଜାଣି ସେଇ ଝାଟି ମାଟିର ଘର ପଛେ ହଉ, ସେ ଘର ଡାକେ, ଭାରି ମନ ହୁଏ ଘରକୁ ଫେରିଯିବାକୁ। ଏବଂ ଗୋଟେ ରାଜପ୍ରାସାଦରେ ବି ସେତିକି ସୁଖ ନଥାଏ ଯେତିକି ସୁଖ ଆମର ନିଜ ଘରେ ଆମେ ପାଉ। ଏଇ ପ୍ରଶ୍ନ କେବେ ଆମେ ନିଜକୁ ପଚାରିଛୁ, କଣ ଆମ ଘରେ ଅଛି ଯିଏ ଆମକୁ ଡାକି ଆଣୁଛି ଏବଂ କହୁଛି east or west, home is the best? ସେ ଡାକି ଆଣିବାର ସୂତ୍ରଟି ହଉଛି ଘରେ ଥିବା ଗୋଟେ ପ୍ରେମ ବା ସ୍ନେହର ଏକ ତୀବ୍ର ଆକର୍ଷଣ। ଯେତେବେଳେ ସେଇ ଘରେ ସେଇ ଡାକଟା ଆସିନାହିଁ, ପ୍ରେମର ଡାକ ଆସିନାହିଁ, ସ୍ନେହର ଡାକ ଆସେ ନାହିଁ, ସେ ଘରଟି ସାଧାରଣ ଘର ଭଳି ହେଇଯାଏ। ତେଣୁ ଘରର ଯୋଉଟା ମୂଳ ଉପାଦାନ ତାହା ହଉଛି ପ୍ରେମ, ସ୍ନେହ, ସହାନୁଭୂତି, ସହଯୋଗ, ପ୍ରୀତି, ଯୋଉଟା ହୁଏତ ଆଶ୍ରମରେ ପାଇବା ସମ୍ଭବ ହେଇନପାରେ। ଇଏ ହଉଛି ଗୋଟେ ବଡ ଦିଗନ୍ତ। ଏଇଠି ଭାଇ ଅଛି, ଭଉଣୀ ଅଛି, ମା ଅଛି, ପୁଅ ଅଛି, ଝିଅ ଅଛି, ପତ୍ନୀ ଅଛି, ସାଙ୍ଗସାଥି ଅଛନ୍ତି, ସେଇଠି କିଛି ସହାୟତା ନାହିଁ। ଏବଂ ସ୍ୱାଭାବିକ ଭାବରେ ଆଶ୍ରମ ଜୀବନରେ ଗୋଟେ ଲକ୍ଷ୍ୟ ରହିଛି, ଯୋଉଟା ଆମ ଘରୋଇ ଜୀବନରେ ସମ୍ଭବ ହେଇପାରୁନାହିଁ। ଏତିକି ତୀବ୍ରତାର ସହିତ, ଏତିକି ଆନ୍ତରିକତାର ସହିତ, ଏତିକି ନିଷ୍ଠାର ସହିତ ଆମେ ଆଶ୍ରମ ଭଳି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଗୋଟେ ଘରୋଇ ଜୀବନକୁ ଏତେ ସମ୍ବେଦନାର ସହିତ ବା ଏତେ ସ୍ପର୍ଶକାତରତା ସହିତ ଗତି କରିପାରୁନୁ, ତାହା ହିଁ ପ୍ରକୃତରେ ସଙ୍କଟ। କିନ୍ତୁ ଅନ୍ୟ ଅର୍ଥରେ ଭାବିଲେ ଘରେ ରହିଲେ ଆପଣଙ୍କ ପାଇଁ ସୁଯୋଗ ରହିଛି, ଯୋଉ ସୁଯୋଗର କଥା କହୁଥିଲି, ସେ ସୁଯୋଗ କଣ?
ଆପଣ ନିଜେ ଗୋଟେ ଭାବନ୍ତୁ, ଆପଣ ଗୋଟେ ଶିକ୍ଷାନୁଷ୍ଠାନରେ ପାଠ ପଢନ୍ତି ଯୋଉଠି ପରୀକ୍ଷା ବହୁତ ହୁଏ, ଆଉ ଗୋଟେ ଶିକ୍ଷାନୁଷ୍ଠାନରେ ପାଖରେ ଅଛି ଯୋଉଠି ଆଦୌ ପରୀକ୍ଷା ହୁଏ ନାହିଁ। ସାଧାରଣ ମଣିଷ, ଯୋଉ ସାଧାରଣ ଚେତନାର ମଣିଷ, ଏଇ ପରୀକ୍ଷାହୀନତାଟାକୁ ବେଶୀ ଭଲ ପାଏନି। ସେ ପରୀକ୍ଷା ହେଲେ ଆମର ଜ୍ଞାନ ବଢିବ, ଆମେ ବାରମ୍ବାର will face the circumstances, will face the challenges, will face the situations, ଏବଂ ତା ଦ୍ୱାରା ଆମର ଅନୁଭୂତି ବଢିବ। ସେଥିପାଇଁ ସାଧାରଣ ସ୍ତରରେ ଗୋଟେ କୋଚିଂ ସେଣ୍ଟରରେ ଯଦି ବେଶୀ ଟେଷ୍ଟ ହଉଛି, ବାପା ମା ଆଜି ତାରିଖରେ ତାକୁ ପସନ୍ଦ କରୁଛନ୍ତି। ହଁ, ଏଠି ବେଶୀ ଟେଷ୍ଟ ହଉଛି ମାନେ ପିଲାର ପ୍ରାକ୍ଟିସ ଅଧିକ ହବ ଆଉ ଅଧିକ ସେ ପାଠ ପଢିବ। କାରଣ ଆମେ ଗୋଟେ ବ୍ୟାବହାରିକ ଲକ୍ଷ୍ୟ ନେଇ ପିଲାମାନଙ୍କୁ ପାଠ ପଢାଉଥାଉ, ଆନନ୍ଦ ପାଇଁ ତ ନୁହେଁ, ଅଲଗା ପ୍ରସଙ୍ଗ। କିନ୍ତୁ ଏଇ ଜୀବନ, ସାଧାରଣ ଜୀବନ, ଗୃହସ୍ଥର ଜୀବନରେ ବହୁ ସିଚୁଏସନ୍ସ ଆସେ, ବହୁତ ସାର୍କମଷ୍ଟାନ୍ସେସ୍ ଆସେ, ବହୁ ସମ୍ପର୍କ ନିଭେଇବାକୁ ପଡେ, ତାର ବହୁ ଘଟଣା ରହିଛି ଯୋଉଟା ଆଶ୍ରମ ଜୀବନରେ ନାହିଁ। ଆମେ ପର୍ବପର୍ବାଣୀ ପାଳନ କରୁଛୁ, ବିବାହ ବ୍ରତ ଅନୁଷ୍ଠାନ ସବୁ କରୁଛୁ, ଅନ୍ୟମାନଙ୍କର ବି ଯୋଗଦାନ କରୁଛୁ, ନିଜେ ବି ତାକୁ ଆୟୋଜିତ କରୁଛୁ, ଅନେକ ଧାର୍ମିକ କାର୍ଯ୍ୟକ୍ରମ ଆମେ କରୁଛୁ, କେତେ ପର୍ବପର୍ବାଣୀ ସଂସ୍କୃତି ଭିତରେ ଏଇ ଜୀବନଟି ବଞ୍ଚୁଛି। କିନ୍ତୁ ଆଶ୍ରମ ଜୀବନରେ ହୁଏତ କେବଳ ଗୋଟେ ନିରତା ମୁଖ୍ୟ ଲକ୍ଷ୍ୟକୁ ଛାଡ଼ିଦେଲେ ବହୁତ କିଛି ଆନନ୍ଦର ଗୋଟେ ତରଙ୍ଗ ସେଠି ସମ୍ଭବ ନ ହେଇପାରେ। ତେଣୁ ଯଦି ଆମେ ଗୋଟେ ବ୍ୟାବହାରିକ ଦୃଷ୍ଟିକୋଣରୁ ଦେଖିବା, ଆଶ୍ରମ ଜୀବନ ଅପେକ୍ଷା ପାରିବାରିକ ଜୀବନ ବା ଘରୋଇ ଜୀବନଟି ଅଧିକ ସୁରକ୍ଷିତ, ଅଧିକ ସ୍ନେହମୟ, ଅଧିକ ସୁଯୋଗ ତା ଭିତରେ ରହିଛି ଏବଂ ସୁରକ୍ଷାର ଭାବନା ବି ବେଶୀ ଅଧିକ। କିନ୍ତୁ ତା ସତ୍ତ୍ୱେ ଆମେ ଆମ ଘରମାନଙ୍କୁ ଆଶ୍ରମ କାହିଁକି କରିପାରିନୁ? ଗତକାଲି ଜଣେ ଭାଇ ଗୋଟେ ଭଲ ପ୍ରଶ୍ନର ଉତ୍ତର ଦେଲେ। ସେ କହିଲେ ଶ୍ରୀ ଅରବିନ୍ଦଙ୍କ ରୁମକୁ ଆମେ ଯିବା ଆଉ ଆମ ରୁମକୁ ଯିବା, କଣ ଫରକ? ସେଇଠି ନିଜର ଯୋଗ, ନିଜର ଲକ୍ଷ୍ୟ ପୂର୍ତ୍ତି ନିମନ୍ତେ ଯାହା ଆବଶ୍ୟକ ତାହା ହିଁ ରହିଛି। କିଛି ଅଳ୍ପ ପୋଷାକ ରହିଛି, ବସିବା ପାଇଁ ଗୋଟେ ଜାଗା ରହିଛି, ଶୋଇବା ପାଇଁ ଗୋଟେ ଛୋଟ ଖଟ ରହିଛି, ପଢିବା ପାଇଁ ଟେବୁଲ ରହିଛି, ଧ୍ୟାନ କରିବା ପାଇଁ ସବୁ ବ୍ୟବସ୍ଥା ରହିଛି ଏବଂ ଅଧ୍ୟୟନ ପାଇଁ ସବୁ ସୁବିଧା ରହିଛି। ଆଉ ଖାଦ୍ୟ ତ ନିହାତି ବ୍ୟବସ୍ଥା ରହିଛି। ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା, ପରିବେଶ ବହୁତ ସୁନ୍ଦର ସ୍ୱଚ୍ଛ ରହିଛି, ଆଲୋକମୟ ରହିଛି, ଶାନ୍ତ ରହିଛି ବାତାବରଣ। କିନ୍ତୁ ଆମମାନଙ୍କର ଘରେ କଣ ରହିଛି? ଆମ ଘରେ ୟାଠାରୁ ବେଶୀ ଜିନିଷ ଅଛି। ହୁଏତ ଶ୍ରୀ ଅରବିନ୍ଦଙ୍କ ପାଖରେ ଖଣ୍ଡେ ସୋଫା ଥିଲା, ଆମ ପାଖରେ କେତେ ସୋଫା ଥିବ କହିହବନି। ତାଙ୍କ ପାଖରେ ଖଣ୍ଡେ ଖଟ ଥିଲା, ଆମ ପାଖରେ କେତେ ଖଟ ଥିବ କହିହବନି। ଆମ ପାଖରେ କେତେ ଦାମୀ ପଲଙ୍କ ରହିଛି, କେତେ ବଡ ବଡ ଗଡରେଜ ଆଲମିରା ରହିଛି, କେତେ ବଡ ଟିଭି ରହିଛି, ପୁରା କାନ୍ଥକୁ ଆବରିକି ବସିଛି, କେତେ ବଡ ଫ୍ରିଜ ରହିଛି ଆମ ଘରେ। ଆମ ଘରେ ଶ୍ରୀ ଅରବିନ୍ଦଙ୍କ ଠାରୁ ବା ମାଙ୍କ ଠାରୁ ଅଧିକ ଜିନିଷ ରହିଛି। ତେଣୁ ଆମେ ତ ବେଶୀ ଧନୀ ହେଇଯିବା କଥା, କିନ୍ତୁ ଆମେ ଧନଟା ବୁଝିନାହୁଁ। ମା ଗୋଟେ ଜାଗାରେ କହିଛନ୍ତି, there is a difference between greed and a need. ସେଇଠି ଯାହା ନିଡ୍, ଯୋଉଟା ଆବଶ୍ୟକ ତାହା ହିଁ ରହିଛି, କିନ୍ତୁ ଏଇଠି ରହିଛି ଆମ ଲୋଭକୁ, ଅନ୍ତହୀନ ଲୋଭକୁ, ଯୋଉ ଲୋଭର କେବେ ସମାପ୍ତି ନାହିଁ, ଆମେ ତାକୁ ପରିପୂରଣ କରୁଥିବା ବସ୍ତୁ ଗୁଡିକ ରହିଛି ଏବଂ ଯୋଉଟା ବସ୍ତୁ ତ ରହିବା କଥା ସେଇଟା ଆମ ପାଖରେ ନାହିଁ। ମଣିଷକୁ ଧ୍ୟାନ ଧନୀ କରେ। ମୁଁ ଏଟାକୁ ତ୍ରିବାର ସତ୍ୟ ଭାବରେ କହିବାକୁ ଚାହୁଁଛି। ମଣିଷକୁ ଧ୍ୟାନ ଧନୀ କରେ, ଧନ ସମ୍ପତ୍ତି ନୁହେଁ। ଧନ ସମ୍ପତ୍ତି ଥିବା ଅନେକ ଲୋକଙ୍କୁ ମୁଁ ଦେଖିଛି ଯୋଉମାନେ ଅତି ଦରିଦ୍ର ଭଳି ବଞ୍ଚନ୍ତି, 10 ଟଙ୍କା କାହାକୁ ଦରକାର ପଡ଼ିଲେ ଦେଇପାରନ୍ତି ନାହିଁ, ବଡ କଷ୍ଟ ହୁଏ ତାଙ୍କର ହୃଦୟରେ। ଆଉ ସବୁବେଳେ ଅଭାବରେ ଅଛନ୍ତି ବୋଲି ତାଙ୍କ ଭିତରେ ବଡ ଅସ୍ଥିରତା ଥାଏ। ସେମାନେ ସବୁ ଗ୍ରିଡ୍, ଲୋଭ। ଲୋଭ ଗୋଟେ ମାନସିକ ବ୍ୟାଧି। ସେଇଭଳି ଗୋଟେ ବ୍ୟାଧିରେ ରହିଲେ ଜଣେ ମଣିଷ କେବେ ଆଶ୍ରମ ଜୀବନ ଯାପନ କରିପାରିବ ନାହିଁ। ତେଣୁ ଆମ ଘରକୁ ଯଦି ଆମେ ଆଶ୍ରମ କରିବାକୁ ଚାହୁଁଛୁ, ତାହେଲେ ଆମକୁ ପ୍ରଥମେ ବୁଝିବାକୁ ପଡିବ difference between greed and need. ମତେ ଯାହା ଆବଶ୍ୟକ ମୁଁ ତାହା ହିଁ କରିବି। ଲୋକେ ନିଜ ବାହାଘରରେ 50ଟା ଆଇଟମ କରୁଛନ୍ତି, ଆମକୁ ଦରକାର ସେଇଟା ନା ଅହଙ୍କାର? ଆମେ ଯେତିକି ବଞ୍ଚିଲେ, ଯାହା କଲେ ବଞ୍ଚି ପାରନ୍ତି, ଆମେ ସେଇ କାମଟି କରନ୍ତି ନାହିଁ। ଆଉ ସେଇଟା କରନ୍ତି, କିନ୍ତୁ ଯୋଉ ମଣିଷ ତା ବାହାଘରରେ 40 ଲକ୍ଷ, 50 ଲକ୍ଷ, କୋଟିଏ ଲୋକ ଖର୍ଚ୍ଚ କରୁଥିବା ଲୋକ ବି ଅଛନ୍ତି, ତାର କୌଣସି ଗୋଟେ ସେଇ ମୂର୍ଖତାର ଗୋଟେ ଶେଷ ନାହିଁ। କିନ୍ତୁ ତାଙ୍କ ଘରକୁ ଯିବେ, ଯୋଉଟା ରହିବା କଥା ସେଇଟା ନାହିଁ। 10 ଖଣ୍ଡ ବହି ତ ଦୂରର କଥା, ଖଣ୍ଡେ ବହି ନଥିବ। ମୁଁ ଅନୁଭବରୁ କହୁଛି ଭାଇ, ମତେ ଅନୁଭବର କଥା କହୁଥିଲେ। ମୁଁ ଥରେ 100ଟା ଘର ଗଲି ଇଚ୍ଛା କରିକି 10 ଦିନରେ, ଏବଂ ସବୁ ଘରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ତମ ଘରେ ଭଗବତ ଗୀତା ଅଛି କି ନାହିଁ? ମତେ 85 ଜଣ ମନା କଲେ, 85। କିନ୍ତୁ ସେଇମାନଙ୍କ ଘରେ ଗୋଟେ ଗୋଟେ ଟିଭି ଲାଗିଛି ଯାହାର ଦାମ 83,000, ଲକ୍ଷେ, 1.5 ଲକ୍ଷ। ତେଣୁ ଯାହା ରହିବା କଥା ତାହା ନାହିଁ, ଯାହା ନ ରହିବା କଥା ତାହା ରହିଛି।
There are 28 participants in the conference. All participants are muted.
ଭାଇ କୁହନ୍ତୁ।
ଆପଣ ଯଦି ସେଇ 100ଟି ପରିବାରରେ ପଚାରିବେ, ଆପଣଙ୍କ ଘରରେ ଆମେ ଧ୍ୟାନ କରୁ, ଏବଂ ହୁଏତ ଉତ୍ତରଟି କଣ ତାହା ଆପଣ ଜାଣିପାରୁଛନ୍ତି। ଆମେ ଯେତେବେଳେ ଛୋଟ ଥିଲେ, ଆମମାନଙ୍କର ଘରେ ପ୍ରାର୍ଥନା ହୁଏ। କୋଉମାନେ ପ୍ରାର୍ଥନା କରନ୍ତି? ଛୋଟ ପିଲାମାନେ, ଯେଉଁମାନେ ସ୍କୁଲରେ ପାଠ ପଢନ୍ତି। ବଡମାନେ ସେଇ ପ୍ରାର୍ଥନା ସଭାରେ ରୁହନ୍ତି ନାହିଁ। ବଡମାନେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବେଶୀ ପସନ୍ଦ କରିପାରନ୍ତିନି। ସେମାନେ ଭାବନ୍ତି ଆମେ ବାହ୍ୟ କାମରେ ବ୍ୟସ୍ତ ଅଛୁ। କିନ୍ତୁ ଗୋଟିଏ କଥା ଅତି ସ୍ପଷ୍ଟ, ଯଦି ପ୍ରକୃତରେ ସେମାନେ ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳା ଭିତରେ ବା ଆଧ୍ୟାତ୍ମିକ ବାତାବରଣ ଭିତରେ ରୁହନ୍ତେ କିଛି ସମୟ, ତାହେଲେ ତାଙ୍କ କର୍ମର ଗୁଣାତ୍ମକ ପରିବର୍ତ୍ତନ ହୁଅନ୍ତା, ଅନେକ ଚମତ୍କାର ସଫଳତା ମଧ୍ୟ ତାଙ୍କ ଜୀବନକୁ ଆସିପାରନ୍ତା। କିନ୍ତୁ କଣ ହୁଏ କେଜାଣି, ଆମେ ଚେତନାର କୋଉ ସ୍ତରରେ ରହୁ ଯେ ସେଗୁଡିକ ଆମେ କରିପାରୁନାହିଁ। ଆମେ ସିଧା ସିଧା ଦେଖିବା ଯେ ଆମେ ଯୋଉ ପୂର୍ଣ୍ଣ ଯୋଗର ସାଧକ ମାନେ ଘର କରୁଛନ୍ତି, ସେଠି ମାଙ୍କୁ ରଖୁଛନ୍ତି, ଆମେ ମାଙ୍କର ଟ୍ରଷ୍ଟି ଭାବରେ ସେଠି ରହୁଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ କିଛି ପୁସ୍ତକ ରଖିବା, କିଛି ଅଧ୍ୟୟନ କରିବା, ଏଇ ନିଡ୍ ଗୁଡିକୁ ଆଡ୍ରେସ କରିବା, not grid. ଆମେ ଏଇ କଥା ଗୁଡିକ କରୁଛୁ, କିନ୍ତୁ ଆଶ୍ରମ ପ୍ରକୃତରେ କଣ ସେଟାକୁ ଯଦି ଆମେ ନ ବୁଝିବା, ତାହେଲେ ଆମେ ଘରଟିକୁ ଆଶ୍ରମ କରିବାରେ ପରିଣତ ଅସୁବିଧା ହବ। ମୁଁ ସିଧା ସିଧା ମାଙ୍କର ଲେଖା ପଢୁଛି। ମା କହୁଛନ୍ତି, this ଆଶ୍ରମ ମାନେ ଶ୍ରୀ ଅରବିନ୍ଦ ଆଶ୍ରମ has been created with another object than the ordinary common to such institutions. Ordinarily common to such institutions, not for the renunciation of the world, but as a center and a field of practice for the evolution of another kind of form of life, which would in the final end be moved by higher spiritual consciousness and embody a greater life of the spirit. ଆଗ କାଳରେ ଯୋଉ ଆଶ୍ରମ ଥିଲା, ଲୋକମାନେ ଘର ଛାଡିକିରି, ଘରର ଜଞ୍ଜାଳ, କାମିନୀ କାଞ୍ଚନର ମାୟା ତଥାକଥିତ, ତାକୁ ଛାଡିକିରି ଲୋକ ଆଶ୍ରମ ଯାଉଥିଲା। ସେଇଠି ପ୍ରଭୁଙ୍କର ଭଜନ କରୁଥିଲା, ତାଙ୍କର କୀର୍ତ୍ତନ କରୁଥିଲା, ତାଙ୍କ ନାମ ନଉଥିଲା, ତାଙ୍କ ସେବା କରୁଥିଲା ଏବଂ ସେମିତି ବଞ୍ଚୁଥିଲା। ଗୋଟେ ଧାର୍ମିକ ଆଉ ଆଧ୍ୟାତ୍ମିକ ଜୀବନର ଗୋଟେ ମେଳା ଫେଣ୍ଟା ଫେଣ୍ଟି ଅବସ୍ଥା, ଯୋଉଥିରେ ଅନେକ ରିଲିଜିୟସ୍ ନେଚର ରହିଥିଲା, ମେକାନିକାଲ, ରିପିଟେଟିଭ, ଯୋଉଥିରେ ପ୍ରାଣହୀନ, ନିଷ୍ପନ୍ଦ ବହୁ ଜିନିଷ ରହିଥିଲା। କିନ୍ତୁ ଆଧ୍ୟାତ୍ମିକତାର ବି ସ୍ପର୍ଶ ଥିଲା, କିଛି ଅନୁଭବ ବି ହଉଥିଲା, କାରଣ ପ୍ରତ୍ୟେକ ଡିସିପ୍ଲିନର ଗୋଟେ କିଛି ରିୱାର୍ଡ ଥାଏ। କିନ୍ତୁ ଏଇଠି ସେଇଭଳି ଲକ୍ଷ୍ୟ ରଖି ଆଶ୍ରମଟି ତିଆରି କରା ନାହିଁ। ଏଠି ଘର ଛାଡିକି ଯାଉଥିବା ମଣିଷମାନଙ୍କ ପାଇଁ, ସାଂସାରିକ ଜୀବନରେ ବିଫଳ ହେଇଥିବା ମଣିଷମାନଙ୍କ ପାଇଁ, ହତାଶ ନିରାଶ ହେଇଯାଇଥିବା ମଣିଷଙ୍କ ମାନଙ୍କ ପାଇଁ ଆଶ୍ରମ ଖୋଲାଯାଏ ନାହିଁ। ଏ ଆଶ୍ରମ ଖୋଲାଯାଇଛି ଗୋଟେ ସମର୍ଥ ମଣିଷମାନଙ୍କ ପାଇଁ। ସେ ସମର୍ଥ ମଣିଷ କୋଉମାନେ, କଣ କରିବେ ସେମାନେ? ଯେ field of practice for the evolution, ସେମାନେ ଗୋଟେ ବିବର୍ତ୍ତନ ପାଇଁ। କଣ ବିବର୍ତ୍ତନ ହବ ନା ଗୋଟେ ନୂତନ ଜାତିର, another kind and form of life, ଗୋଟେ ନୂଆ ଜୀବନ ଆସୁଛି, ନୂଆ କ୍ରିଏସନ, ନବ ସୃଷ୍ଟି ହଉଛି। ଏଇ ଯୋଉ ନୂତନ ଚେତନାର ଜୀବନ ଆସୁଛି, ଅତିମାନସର ଜୀବନ ଆସୁଛି, ଦିବ୍ୟ ଜୀବନ ଆସୁଛି, ସେଇ ଜୀବନର ଯୋଉମାନେ ରୂପକାର, ସେଇମାନଙ୍କୁ ଏଇଠି ରଖାଯାଉଛି, ଯୋଉମାନେ ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନା ଦ୍ୱାରା ଏବଂ greater life of the spirit, ଆତ୍ମିକ ଜୀବନ ଦ୍ୱାରା ବହୁ ଭାବରେ ପ୍ରଭାବିତ। ତାହେଲେ ଭାଇମାନେ, ଭଉଣୀମାନେ, ଯଦି ଆମ ପାଖରେ ହାୟର ସ୍ପିରିଚୁଆଲ କନସିୟସନେସ୍ ଅଛି ଆଉ greater life of the spirit ଅଛି, ତାହେଲେ ଆମେ ଯୋଉଠି ରହିବା ସେଇଠି ଆଶ୍ରମ ହେଇଯିବ ନା। ଜଣେ ଲୋକ ହିମାଳୟକୁ ଗଲେ ସାଧନା କରିପାରିବ, ଘରେ କରିପାରିବ ନାହିଁ, ଏ କଥାଟିର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି। ବର୍ତ୍ତମାନ ନବସନ୍ନ୍ୟାସର ସମୟ, କାରଣ ଏଇଠି ଗୃହତ୍ୟାଗ କରି, ଘର ଛଡା ହେଇ, ସଂସାର ଛାଡି ଆପଣ ଯୋଗ କରୁନାହାନ୍ତି, ଏଠି ଚେତନାର ଯୋଗ ହଉଛି। ତେଣୁ ଯୋଉଠି ଆପଣ ଚେତନାକୁ ଯୋଡି ପାରିବେ, ଯୋଉଠିକୁ ଆତ୍ମା ସହିତ ଆପଣ ନିଜକୁ ସମ୍ପୃକ୍ତ କରିପାରିବେ, ସଂଯୁକ୍ତ କରିପାରିବେ, ସେଇଟା ହଉଛି ଆପଣଙ୍କ ପାଇଁ ସାଧନାର କ୍ଷେତ୍ର, ସେଇଟା ହିଁ ଆପଣଙ୍କ ପାଇଁ ଆଶ୍ରମ। ସେଇଟା ଆପଣ ଯୋଉଠି କରୁଛନ୍ତି, it is imperative. ମୁଁ ମୋର ଜଣେ ବନ୍ଧୁ, ସେ ଦୀର୍ଘ 84 ମସିହାରୁ ଆଶ୍ରମରେ ରହିଛନ୍ତି, ପାଖାପାଖି 22 16 38 ବର୍ଷ ହେଲା, 4 ଦଶନ୍ଧି ଧରି। ତ ମୁଁ ତାଙ୍କୁ ପଚାରିଲି, ଆପଣ ଆଶ୍ରମ ଆସିଲେ, ମୁଁ ଆସିଲି ନାହିଁ, ତ ମୁଁ ନିଜକୁ କିଛି ବାଟରେ ଅନୁତାପ ଭିତରକୁ ନେବି କି? ମୁଁ ଅନୁତପ୍ତ ହେବି କି ଯେ ମୁଁ ଆଶ୍ରମ ଜୀବନକୁ ଆସିଲି ନାହିଁ? ସେ କହିଲେ ନା। ତାର କାରଣ ଆଶ୍ରମ ଜୀବନରେ ଏକ ଗଭୀରତା ଅଛି, ନୋ ଡାଉଟ, କିନ୍ତୁ ଯଦି ଆମ ଲକ୍ଷ୍ୟଟି ସ୍ଥିର କରି ନିଆଯାଇଥାଏ, ଯଦି ସମାନ ଲକ୍ଷ୍ୟ ନେଇ ଆମେ ବଞ୍ଚୁଥାଉ, ତାହେଲେ ସେଟା ଯୋଉଠି ରୁହନ୍ତୁ ନା କାହିଁକି କିଛି ଅସୁବିଧା ନାହିଁ। କିନ୍ତୁ ଏହା ହବ, ସମାନ ଲକ୍ଷ୍ୟ ନେଇ ବଞ୍ଚୁଥିବା ମଣିଷମାନଙ୍କ ଗହଣରେ ଲକ୍ଷ୍ୟ ପୂର୍ତ୍ତି ଟିକେ ସରଳ ହୁଏ। ସାମୂହିକ ଯୋଗର ଗୋଟେ ପ୍ରଭାବ ରହିଛି। ଆମେ ଘରେ ଯେହେତୁ ଏକୁଟିଆ ରହିବା ଇଣ୍ଡିଭିଜୁଆଲି, ଆଉ 5 ଜଣ ଆମ ମେଳରେ ଅଛନ୍ତି, ଯଦି ସମସ୍ତେ ସମାନ ଚେତନାର ସହିତ ରହିବେ, ସମାନ ସ୍ନେହ ପ୍ରେମରେ ରହିବେ, ସମାନ ସହଯୋଗ ରହିବେ, ତାହେଲେ ସେ ଘର ତ ବୈକୁଣ୍ଠ ହୁଏ। ଆମେ ତ ବର୍ଣ୍ଣବୋଧରେ ପଢିଥିଲେ ନା, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେଇ ଘର। ପଢିଥିଲେ ନା, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଏ ସ୍ନେହଟା ଆସିବ କୋଉଠୁ? ଗୋଟେ ମେଟେରିଆଲ ବେସିସରୁ ସ୍ନେହ ଆସିପାରେ ନାହିଁ, ଗୋଟେ ଭାଇଟାଲ ବେସିସରୁ ସ୍ନେହ ଆସିପାରେ ନାହିଁ।
ଯଦି ବି ଆସୁଥାଏ, ସେଇଟା ସ୍ଥାୟୀ ହବନି। କିନ୍ତୁ ଯେତେବେଳେ ସ୍ପିରିଚୁଆଲ ବେସିସରୁ, ଆଧ୍ୟାତ୍ମିକ ଭିତ୍ତିରୁ ଏଇ ସ୍ନେହ ଆସିବ, ସ୍ନେହ ଚିରସ୍ଥାୟୀ ହୁଏ। ସେଇଟା ହୁଏ ପ୍ଲାଟୋନିକ, ସେଇଟା ହୁଏ ସ୍ପିରିଚୁଆଲ ଲଭ୍। ମଣିଷର ଲଭ୍ ତ ଦିଆ ନିଆର, ସେ କେତେ ଦେଲା, ମୁଁ କେତେ ଦେଲି, ଏଇ ହିସାବ ବହୁତ ହଉଥାଏ। ତେଣୁ ଆମେ ଯେତେବେଳେ ଦେଖୁଛୁ, ସନ୍ନ୍ୟାସୀ ମାନଙ୍କ ପାଇଁ ଆଶ୍ରମ ନୁହେଁ, ଏମାନେ ହଉଛନ୍ତି ଆଲୋକର ସେନା, ଗୋଟେ ଆର୍ମି ଅଫ ଲାଇଟ୍, ଯୋଉମାନେ ଜୀବନରେ ଉତ୍ତରଣ କରିବାକୁ ଚାହୁଁଛନ୍ତି, ଶିଖରିତ ହେବାକୁ ଚାହୁଁଛନ୍ତି, ବିସ୍ତୃତ ହେବାକୁ ଚାହୁଁଛନ୍ତି, ଗଭୀର ହେବାକୁ ଚାହୁଁଛନ୍ତି, ଗୋଟେ ଶୀର୍ଷତ୍ୱ ଲାଭ କରିବାକୁ ଚାହୁଁଛନ୍ତି। ସେଇଭଳି ଏକ ଉଦାତ୍ତ ମଣିଷମାନଙ୍କର ଇଏ ହଉଛି ଯୋଗ। ଏବଂ ସେଇ ଉଦାତ୍ତ ମଣିଷ ହୁଏତ ଘରେ ରହିପାରେ। ଆମେ ଦେଖିଛୁ ଭୀମ ଭୋଇଙ୍କ ଭଳି କନ୍ଧ କବି ଯୋଉଠି ରହୁଥିଲେ, ଗୋଟେ କୁଡିଆ ଘରେ ରହୁଥିଲେ, ଖଞ୍ଜଣି ବଜାଉଥିଲେ, ତାହିଁ ଆଶ୍ରମ ଥିଲା। ରବି ଠାକୁର ଯୋଉଠି ରହୁଥିଲେ, ସେଇଟା ହିଁ ଥିଲା ଶାନ୍ତିନିକେତନ। ତେଣୁ ଗୋଟେ ନିତାନ୍ତ ଭାବରେ ଆଶ୍ରମ ଜୀବନ କହିଲେ ଆମେ ଯୋଉ ଆନୁଷ୍ଠାନିକତାକୁ ବୁଝୁ, ସେଇ ଆନୁଷ୍ଠାନିକତାକୁ ଯଦି ଆମ ଘର ଭିତରେ ଆମେ ସ୍ଥାପିତ କରିପାରୁ, ତାହେଲେ ଆମ ସମସ୍ତଙ୍କ ଘର ହିଁ ଗୋଟେ ଆଶ୍ରମ ହୋଇପାରିବ। ଏବଂ ଆମେ ଯୋଉ ଆଶ୍ରମ କଥା ଭାବୁଛନ୍ତି, ସେ ଆଶ୍ରମରେ the members are not sannyasis, ତଥାକଥିତ ସନ୍ନ୍ୟାସୀ ନୁହନ୍ତି। It is not moksha that is the sole aim of the yoga here. ମୋକ୍ଷ ପ୍ରାପ୍ତି ଏଇ ଯୋଗର ଲକ୍ଷ୍ୟ ନୁହେଁ। What is being done here is a preparation for a work. ଆଶ୍ରମରେ ଗୋଟେ କର୍ମ ପାଇଁ, ଗୋଟେ ସାଧନା ପାଇଁ ପ୍ରସ୍ତୁତି ହୁଏ। ଏବଂ ଆମେ ଯଦି ସେଟା ଘରେ କରିପାରୁଛୁ, ଆମେ ଘରେ ଧ୍ୟାନ କରୁଛୁ, ଆମେ ଘରେ ପାଠଚକ୍ର କରୁଛୁ, ଘରେ ସ୍ୱାଧ୍ୟାୟ କରୁଛୁ, ଘରର ପରିବେଶକୁ ସୁନ୍ଦର କରିଛୁ। ଭାଇ ଯେଭଳି ଏବେ ସୁନ୍ଦର ଭାବରେ ଗୀତରେ କହୁଥିଲେ, ଆମେ ଖାଇଲା ବେଳେ ବି ମାଙ୍କୁ ଧ୍ୟାନ କରୁଛୁ, ନିଶ୍ୱାସ ନେଲା ବେଳେ ତାଙ୍କୁ ମନେ ପକାଉଛୁ, ଶୋଇଲା ବେଳେ ବି ତାଙ୍କୁ ଧ୍ୟାନ କରିପାରୁଛୁ, ଘରୁ କୋଉଠୁ ବାହାରକୁ ଗଲା ବେଳେ ବି ତାଙ୍କୁ ମନେ ପକେଇ ପାରୁଛୁ, ଘରେ ଫେରିଲା ବେଳେ, ଫେରି ସାରିଲା ପରେ ତାଙ୍କୁ ଧନ୍ୟବାଦ କରୁଛୁ। ଏବଂ ଆମେ ପରସ୍ପର ପରସ୍ପର ସହିତ ଗୋଟେ ସ୍ନେହବଦ୍ଧ ଆତ୍ମିକ ଆନ୍ତରିକ ସମ୍ପର୍କ ଭିତରେ ରହିପାରିଛୁ, ତାହେଲେ ତାଠାରୁ ଆଉ ବଡ ଆଶ୍ରମ କିଛି ବି ନାହିଁ। ତାହା ହିଁ ଘର, ତାହା ହିଁ ସ୍ୱର୍ଗ, ବୈକୁଣ୍ଠ। What is being done here is a preparation for a work, a work which will be founded on yogic consciousness. ଗୋଟେ ଯୋଗ ଚେତନାରେ ହିଁ ତାହା ସମ୍ଭବ, ଏଇ ପ୍ରସ୍ତୁତିଟି। ତେଣୁ ଯଦି ଆପଣଙ୍କ ପାଖରେ ଯୋଗ ଚେତନା ନାହିଁ, ଆପଣ ଆଶ୍ରମରେ ଥାନ୍ତୁ, ହିମାଳୟରେ ଥାନ୍ତୁ, କିଛି ଫରକ ପଡେନି। ମୋ ମନ ଯଦି ନୀରବ, ମୋ ହିମାଳୟରେ ରହିଲେ ବି ନୀରବ ରହିବି, ଆଉ ମୋ ମନ ଯଦି ନୀରବ ନୁହେଁ, ମୁଁ ହିମାଳୟରେ ଥିଲେ ମଧ୍ୟ ଅସନ୍ତୁଳିତ ରହିବି, ଅସ୍ଥିର ରହିବି, ଅଶାନ୍ତ ରହିବି, ବିକ୍ଷୁବ୍ଧ ରହିବି, ଉଦ୍ବେଳିତ ରହିବି। ତେଣୁ ଆମର ଗୋଟେ ଭିତ୍ତି ରହିଛି, ଏଇ ଯୋଗିକ କନସିୟସନେସ୍, ଯୋଗ ଶକ୍ତି, ଏଇଗୁଡ଼ିକୁ ବ୍ୟବହାର କରି ଗୋଟେ ନବ ଚେତନାର ସୃଷ୍ଟିକୁ ଗୋଟେ ପ୍ରିପାରେସନ, ଗୋଟେ ପ୍ରସ୍ତୁତି ପଥରେ ଆମେ ନଉଛୁ। ତେଣୁ ଏଇ ଜାଗାରେ ଆମର ଯୋଉ ସମ୍ବନ୍ଧ ଗୁଡ଼ିକ, ମୂଳ କଥା ହଉଛି ବ୍ୟବହାରିକ ଜୀବନରେ, ଘରୋଇ ଜୀବନରେ ହ୍ୟୁମାନ ରିଲେସନସିପ, ଆମର କାହା ସହିତ କେତେ ପ୍ରକାର ରିଲେସନସିପ ରହିଛି। ପୁଅ ସହିତ ଗୋଟେ ରିଲେସନ, ଝିଅ ସହିତ, ସମୁଦି ସହିତ, ସମୁଦୁଣୀ ସହିତ, ପତ୍ନୀ ସହିତ, ଭଉଣୀ ସହିତ, ବାପାଙ୍କ ସହିତ, ମାଙ୍କ ସହିତ, ଇଏ ଗୋଟେ ଏଗ୍ରିଗେସନ, ଗୋଟେ କଂଗ୍ରିଗେସନ ଅଫ ରିଲେସନସିପ୍ସ। ଏ ସବୁ ରିଲେସନସିପକୁ ଯେତେବେଳେ ଆପଣ ବେସିସ୍ ଅଫ ଯୋଗ ଆଧାରରେ ପରୀକ୍ଷା ନିରୀକ୍ଷା କରିବେ, ଦେଖିବେ ଯେ ସେ ଭିତରୁ କିଛି ଯୋଗ, କିଛି ଶାରୀରିକ ସମ୍ବନ୍ଧ, କିଛି ପ୍ରାଣିକ ସମ୍ବନ୍ଧ, କିଛି ମାନସିକ ସମ୍ବନ୍ଧ ଆମର ରହିଛି। ଆମେ ସେଇ ଓବ୍ଲିଗେସନ ଗୁଡ଼ିକୁ, ସେଇ ଦାୟିତ୍ୱ ଗୁଡ଼ିକୁ, ସେଇ ବାଧ୍ୟବାଧକତା ଗୁଡ଼ିକୁ, ସେଇ ଔପଚାରିକତା ଗୁଡ଼ିକୁ ନିଭଉ ନିଭଉ ଆମ ପାରିବାରିକ ସାଂସାରିକ ଜୀବନ ବୋଝଗ୍ରସ୍ତ ହେଇପଡୁଛି। ଧରନ୍ତୁ ଆପଣଙ୍କର ଭଉଣୀ ଘରେ ଭାଣିଜୀର କି ଭଣଜାର ବାହାଘର ଅଛି, ସେମାନେ ଚାହୁଁଛନ୍ତି ଆପଣ ଯେତିକି ଦାୟିତ୍ୱ ନେବା କଥା ଆପଣ ନେଇପାରୁନାହାନ୍ତି, ତାକୁ ନେଇ ସେମାନେ ରୁଷ୍ଟ ହୁଅନ୍ତି। ଆପଣ ତାର ଏକ୍ସପ୍ଲାନେସନ ଦିଅନ୍ତି, ସେମାନେ ଏକ୍ସପ୍ଲାନେସନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାପରେ ସେ ସ୍ତର ଝଗଡ଼ା ସ୍ତରକୁ ଚାଲିଯାଏ। ମୁଁ ତମ ବାହାଘରରେ ଏତେ ସାହାଯ୍ୟ କରିଥିଲି, ତମେ ମୋ ବାହାଘରକୁ ଆସିଲନି। ମୁଁ ତମକୁ ଏତେ ଟଙ୍କା ଦେଇଥିଲି, ତମେ ମତେ ଏତେ ଟଙ୍କା ଦେଲନି। ଏଇଭଳି ଗୋଟେ ପରମୁଟେସନ କମ୍ବିନେସନ, ଗୋଟେ ପ୍ରକାର ଜାଗତିକ ବିଷୟବସ୍ତୁ ଉପରେ ମଣିଷର ସମୟ ଗୁଡ଼ିକ ସରିଯାଏ। କିନ୍ତୁ ଆମେ ଯଦି ଆମ ଆଶ୍ରମ, ଆମ ଜୀବନକୁ, ଆମ ଘରକୁ ଆମ ସୁନ୍ଦର କରିବାକୁ ଚାହୁଁ, ଦିବ୍ୟ କରିବାକୁ ଚାହୁଁ, ତାକୁ ଭଗବତ ଅଭିମୁଖୀ କରିବାକୁ ଚାହୁଁ, ତାକୁ ଆଶ୍ରମ ଭଳି କରିବାକୁ ଚାହୁଁ, ଆଶ୍ରମ ଲାଇକ୍ ବା ଆଶ୍ରମ, ଗୃହସ୍ଥାଶ୍ରମ, ତାହେଲେ ଆମକୁ ସମସ୍ତଙ୍କ ସହିତ ଗୋଟେ ସାଇକିକ ସ୍ପିରିଚୁଆଲ ରିଲେସନସିପ ଭିତରକୁ ଆସିବାକୁ ପଡିବ। କାରଣ ସାଇକିକ ଆଉ ସ୍ପିରିଚୁଆଲ ରିଲେସନସିପରେ ଡିସିଭିଂ ନାହିଁ, ପ୍ରତାରଣା ନାହିଁ। ମୁଁ ସମସ୍ତଙ୍କ ଶୁଭ ମନ ଆସୁଛି, ମୁଁ ସମସ୍ତଙ୍କୁ ମୋ ନିଜ ଭିତରେ ଅନୁଭବ କରୁଛି। I belong to them, they belong to me. ତେଣୁ ସେଇଠି ଆଉ କୌଣସି ପ୍ରକାର ହିସାବ ନିକାଶ, ଭଲ ମନ୍ଦ, ପାପ ପୁଣ୍ୟ, ଭୁଲ ଠିକର ଗୋଟେ ବଡ ନୈତିକ ବା ଗୋଟେ ସାମାଜିକ ଗଣନା ନାହିଁ। ସେଠି ନିହାତି ପକ୍ଷରେ ପ୍ରେମଟି ଅତି ଆନ୍ତରିକ, ଅତି ଆତ୍ମିକ, ଅତି ଅନାବିଳ ପବିତ୍ର ସମ୍ପର୍କ। ଏବଂ ସେଇଠି ଆମେ we are not violating truth, କାରଣ ସତ୍ୟର ପଥଟିକୁ ହୁଡ଼ିଗଲେ, ଫଲସୁଡ ଭିତରେ ଆମେ କେବେ ଯୋଗ ଜୀବନଟେ ବଞ୍ଚି ପାରିବା ନାହିଁ କି ଆଶ୍ରମ ଜୀବନଟେ ବଞ୍ଚି ପାରିବା ନାହିଁ। ଆମ ବାପା ଅଜା ମାନଙ୍କର ଜୀବନ ସୁନ୍ଦର ଥିଲା, ଏଇଥିପାଇଁ ଥିଲା ଯେ ସେମାନେ ସତ୍ୟର ପଥରେ ଥିଲେ। ଆମ ଭଳି ଏତେ ଟିଭି, ଖବର କାଗଜ, ରାଜନୀତି, ନିଶା, ଏଇ ସଂସାରର ହଜାରେ କଥାରେ ମୁଣ୍ଡ ପୁରେଇବା ଭଳି ଗୋଟେ ଭୟଙ୍କର ପୀଡା ଆମେ ଯୋଉ ଭୋଗ କରୁଛୁ, ସେଭଳି ଅବସ୍ଥା ନଥିଲା। ତେଣୁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। There are certain preparations in our Aadhaar. To practice yoga as a member of the ashrama is to push yourself into the center of pressure for transformation of the whole being. Whole being କହିଲେ ଆମର ଶାରୀରିକ ରୂପାନ୍ତର, ଆମ ଶାରୀରିକ ଚେତନା ଗୁଡ଼ିକ ରୂପାନ୍ତର, ଆମ ପ୍ରାଣିକ ରୂପାନ୍ତର, ଆମ ପ୍ରାଣିକ ଚେତନା ଗୁଡ଼ିକର ରୂପାନ୍ତର, ଆମ ମାନସିକ ଚେତନାର ରୂପାନ୍ତର ଏବଂ ମନର ରୂପାନ୍ତର, ସବୁ ଗୁଡ଼ିକ ତାର ବିଙ୍ଗ ଆଉ କନସିୟସନେସ୍ ସବୁ ଜାଗାରେ ପରିବର୍ତ୍ତନର ବା ରୂପାନ୍ତରର ଯୋଉ ଧାରାଟିକୁ ପ୍ରବାହିତ କରିବାକୁ ପଡିବ। ଯଦି ସେଇଟା ଆମେ ରହିକି ଘରେ କରିପାରୁଛୁ, ତାହେଲେ ଆମ ସାଧାରଣ ଘରଟି ମଧ୍ୟ ଗୋଟିଏ ଆଶ୍ରମ ହେଇପାରିବ। ତେଣୁ ପୁଣି ପ୍ରଭୁ କହୁଛନ୍ତି, in the yoga practice here, the aim is to rise to a higher consciousness and to live out of the higher consciousness alone, not with the ordinary motives. ଆମ ଘରମାନଙ୍କରେ ରହିଛି ଅର୍ଡିନାରୀ ମୋଟିଭ୍ସ। ମୋ ପୁଅକୁ ଯଦି ମୁଁ ଯତ୍ନ କରୁଛି, ପାଠ ପଢୁଛି, ସେ ବୁଢା କାଳରେ ମତେ ସହଯୋଗ କରିବ। ଯଦି ସେ ନ କଲା, ମୋ ପୁଅର ମୁଁ ନିନ୍ଦା କରିବି। ସେ ମୋ ବୋହୂ ଯୋଗୁ କରୁନାହିଁ, ତା ବୋହୂ ଶ୍ୱଶୁର ଘର ଲୋକମାନେ ଦାୟୀ। ଏଇଭଳି ଆମ ଘରମାନଙ୍କରେ ଯୋଉ କାହାଣୀ ଗୁଡ଼ିକ ବହୁ ଦିନ ହେଲା ବ୍ୟାପ୍ତ ହେଇ ରହିଛି, ସେଇ କାହାଣୀ ଗୁଡ଼ିକର ଅନ୍ତ ହବା ଉଚିତ। କାରଣ ଆମେ ଏକ ଉଚ୍ଚତର ଚେତନାକୁ ନେଇ ଆମ ପିଲାକୁ ନା ଗଢିଛୁ, ନା ଏକ ଉଚ୍ଚତର ଚେତନାକୁ ନେଇ ଆମେ ନିଜେ ବଞ୍ଚିଛୁ। ଯଦିଓ ଏଇ କଥା ଗୁଡ଼ିକ ଆମକୁ ଭାରି ଅସହଜ ଲାଗୁଛି ଆଉ ଭାରି କେମିତି ଗୋଟେ ୟୁଟୋପିଆନ, ଏଟା କଣ ସତରେ ସମ୍ଭବ? ମୁଁ ଏଇ ଘର ସଂସାର ଭିତରେ ଥିବି, ଅଥଚ ସାଂସାରିକ ଦାୟିତ୍ୱ ଗୁଡ଼ିକ ନିର୍ବାହ କଲା ବେଳେ ମୁଁ ଗୋଟେ ଆତ୍ମିକ ସ୍ତରକୁ ନିଜକୁ ଉନ୍ନୀତ କରିନେବି, ଗୋଟେ ସମୁନ୍ନତ ଚେତନାର ଏକ ସ୍ତରରେ ରହିବି, ସେ କଥାଟା କଣ ସତରେ ସମ୍ଭବ? This means a change of life as well as a change of consciousness. But all are not so circumstanced that they can cut loose from the ordinary life. They accept it, therefore, as a field of experience and self-training in the earlier stages of the sadhana. ତେଣୁ ଇଏ ମଧ୍ୟ ଆମର ଯୋଉ ସାଂସାରିକ ଜୀବନ, ଆମର ଯୋଉ ଗୃହସ୍ଥ ଜୀବନ, ଆମର ଯୋଉ ଘରୋଇ ଜୀବନ, ଏଇଟା ବି ମଧ୍ୟ ଗୋଟେ ପ୍ରସ୍ତୁତି।
ଅନୁଭୂତି ନେବାକୁ ଯେ ଆମେ ଜୀବନ ରୂପାନ୍ତର ହବା ଉଚିତ। ଆମେ ତାର ତାଡ଼ନାଟି ଆଉ ତାର ଯୋଉ ଅର୍ଜଟି, ଯୋଉ ଆଗ୍ରହଟିକୁ ଆମେ କିଭଳି ପାଇବା ଯଦି ଏଇଭଳି ସାର୍କମଷ୍ଟାନ୍ସ ଗୁଡ଼ିକ ନ ଆସେ? ଜଣେ ବଡ ଜଣେ ବ୍ୟାଖ୍ୟାକାର ଯିଏ ଆଧୁନିକ ସମୟର ଆଧ୍ୟାତ୍ମିକ ସତ୍ୟ ଗୁଡ଼ିକୁ ବ୍ୟାଖ୍ୟା କରନ୍ତି, ସେ କହୁଥିଲେ ଆମେ ଯଦି ଜୀବନ ବଞ୍ଚିବାକୁ ଚାହୁଁ ତାହେଲେ ଆମ ସମସ୍ୟା ଗୁଡ଼ିକ ଭିତରେ ବଞ୍ଚିବା ଉଚିତ। କାହିଁକି ନା ଏଗୁଡ଼ିକ ଆମକୁ ଅନେକ ସୁଯୋଗ ଦିଅନ୍ତି ନିଜକୁ ପ୍ରସ୍ତୁତ କରିବା ପାଇଁ, ଆହୁରି କିଭଳି ଆମେ ରୋବଷ୍ଟ, ଆହୁରି କିଭଳି ଅଧିକ ଶକ୍ତିଶାଳୀ ହେଇପାରିବା, କୁଶାଣ୍ଟ, ଅଧିକ ଶକ୍ତିର ସହିତ ତାକୁ ସାମ୍ନା କରିପାରିବା। ମନେ କରନ୍ତୁ ଆପଣ ଡ୍ରାଇଭିଂ ଶିଖିବାକୁ ଚାହାନ୍ତି, ତାହେଲେ କୋଉଠି ପଡିଆରେ ଶିଖିବେ କି ରାସ୍ତାରେ ଚଲେଇବେ? କେତେ ଦିନ ଚଲେଇବେ ଯୋଉଠି କି ଗାଡି ମଟର ନାହିଁ? ରାସ୍ତାକୁ ଆସିଲେ ସିନା ଜଣେ ଭଲ ଡ୍ରାଇଭର ବୋଲି ଜଣା ପଡିବ। ଏ ସଂସାର ହଉଛି ସେଇ ରାସ୍ତା ଯୋଉଠି ଅନେକ ଚ୍ୟାଲେଞ୍ଜେସ୍ ଅଛି। ତେଣୁ ଆଶ୍ରମ ଜୀବନରେ ବରଂ ଗୋଟେ ସହଜିଆ ପାଠ ଅଛି, ଯେହେତୁ ସେଠି ସେଭଳି ସମସ୍ୟା ନାହିଁ, ସେମାନଙ୍କର ଖାଇବାର ସମସ୍ୟା ନାହିଁ, ପିନ୍ଧିବାର ସମସ୍ୟା ନାହିଁ, ପଇସା କୋଉଠୁ ଆସିବ, ପୁଅ କେମିତି ପାଠ ପଢିବ, ଝିଅ ବାହାଘର କେମିତି ହବ, ବାପାର କେମିତି ଚିକିତ୍ସା ହବ, ଏଭଳି ଗୋଟେ ଦାୟିତ୍ୱ ନାହିଁ। କିନ୍ତୁ ଏଇଠି ଆପଣ ଦାୟିତ୍ୱ ବି ନିର୍ବାହ କରିବେ, ଜୀବନର ଏଇ ସମସ୍ୟା ଗୁଡ଼ିକର ସାମ୍ନା କରିବେ, ତା ଭିତରେ ଆହୁରି ଉଚ୍ଚତର ଜୀବନ ଭିତରେ ବଞ୍ଚିବେ। ତାହେଲେ ମତେ କୁହନ୍ତୁ, ସବୁଠାରୁ ଶକ୍ତିଶାଳୀ ସାଧକ କିଏ? ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିବା। ମାତ୍ର 5ଟି କଥା ଯଦି ଆମେ କରିପାରିବା ତାହେଲେ ଆମ ଘର ଗୁଡ଼ିକ ଆଶ୍ରମରେ ପରିଣତ ହେଇପାରିବ। ପ୍ରଥମ କଥାଟି ହଉଛି, ଆମମାନଙ୍କର ଘରେ ଗୋଟେ ରୁଟିନ ଅଫ ନାହିଁ। ଯିଏ ଯେତେବେଳେ ଉଠିଲା, ଯିଏ ଯେତେବେଳେ ଖାଇଲା, ଯିଏ ଯେତେବେଳେ ଗାଧୋଇଲା, ଯିଏ ଯେତେବେଳେ ଶୋଇପଡ଼ିଲା, ଯିଏ ଯେତେବେଳେ ଯାହା କରିପାରିଲା, କିଏ କେତେବେଳେ ଗଲା ଘରୁ, କିଏ ବାହାରିଲା, କିଛି ଠିକଣା ନାହିଁ। ତେଣୁ ଆମକୁ ରୁଟିନ ଅଫ ଭିତରେ ଯିବାକୁ ପଡିବ। ଏବଂ ଦ୍ୱିତୀୟ କାମଟି ଆମେ କରିପାରିବା, ଆମ ଘରର ଚାରିକଡ଼, ଆମ ଘର ଭିତର ତାକୁ ବହୁତ ସଫାସୁତୁରା ରଖିବା, ଆମ ଦେହକୁ, ଆମ ମନକୁ ବି। କାରଣ ବହୁ ଦାର୍ଶନିକ ମାନେ କହିଛନ୍ତି ଘର ହଉଛି ଆମର extended form of our body. ମୋ ଶରୀରର ତାହା ହଉଛି ଏକ ବୃହତ୍ତର ରୂପ। ତେଣୁ ମୋ ଶରୀରକୁ ମୁଁ ଯେମିତି ବ୍ୟବହାର କରେ, ମୋ ଘରକୁ ସେଇଭଳି ସଫା ରଖିବି, ସେଇଭଳି ବ୍ୟବହାର କରିବି, ସେଇଭଳି ପୋଷାକ ପିନ୍ଧିବି। କାରଣ ସେଇଟା ଆମକୁ ଭାବିବାକୁ ପଡିବ, ସେଟା ମାଙ୍କର ଘର, ଆମେ ତାକୁ ଏକ ପବିତ୍ର ସ୍ଥାନରେ କେମିତି ପରିଣତ କରିପାରିବା ଯଦି ଧ୍ୟାନ ଆଉ ସ୍ୱାଧ୍ୟାୟର ପ୍ରକରଣ ରହିଛି। ଏ ହେଲା 3 ନମ୍ବର ସୂତ୍ର, ଧ୍ୟାନ ଆଉ ସ୍ୱାଧ୍ୟାୟ। ଏବଂ ଚତୁର୍ଥଟି ହେଲା ଆମେ ନୀରବତାକୁ ଦେଖିବା। ଅଯଥା ଘର ଭିତରେ ଗୀତ ବାଜିବା, ଅଯଥା ଟିଭି, ଲୋକ ଅଛନ୍ତି ସକାଳ 5ଟାରେ ଉଠୁଛନ୍ତି, ଟିଭି ଖୋଲି ଦଉଛନ୍ତି ବଡ ହାଇ ସାଉଣ୍ଡରେ। ଏଇ ସଙ୍ଗୀତ ବାଜୁ, କିନ୍ତୁ ଯୋଉ ସଙ୍ଗୀତ ବାଜିଲେ ଆମ ମନ ନୀରବ ହବ, ଏକାଗ୍ର ହବ, ଆମେ ସେଇ ଭିତରକୁ ଯିବା, ସେଇ ମନ୍ତ୍ର ଭିତରକୁ ଯିବା। ଏବଂ ପଞ୍ଚମ କଥାଟି ହେଲା, ଯାହା ଗୃହସ୍ଥାଶ୍ରମରେ କରାଯାଇପାରେ, ଅଧିକ ଭାବରେ କରାଯାଇପାରେ, ସାରା ପ୍ରକୃତି ସହିତ ସମ୍ବନ୍ଧିତ ହୋଇ ଏଠି କେତେ ଜୀବଜନ୍ତୁ ଅଛନ୍ତି, କେତେ ଗଛପତ୍ର ଅଛି, ସବୁ ସହିତ ଆମର ସମ୍ବନ୍ଧ ଆଶ୍ରମ ଜୀବନରେ ସେଟା ସମ୍ଭବ ନୁହେଁ। ତାକୁ ମଧ୍ୟ ଯଜ୍ଞ କୁହାଯାଉଥିଲା। 12 ପ୍ରକାର ଯଜ୍ଞ ଥିଲା, ବଳି ଦେବ ବଶ୍ୟ ଯଜ୍ଞ, ଯୋଉଥିରେ ଅନ୍ୟ ଜୀବଜନ୍ତୁ ମାନଙ୍କୁ ମଧ୍ୟ ଭଲ ପାଇବା, ଗଛଲତାଙ୍କୁ ମଧ୍ୟ ଭଲ ପାଇବା, ପାଣି ପବନକୁ ବି ଭଲ ପାଇବା। ତେଣୁ ଆମର ଚେତନାଟିକୁ ବିଶ୍ୱାୟିତ କରିବାକୁ, ତାକୁ ଅଧିକ ବିସ୍ତୃତ କରିବା ପାଇଁ, ବିଶ୍ୱାୟିତ କରିବା ପାଇଁ, ବିଶ୍ୱ ଚେତନାରେ ପରିଣତ କରିବା ପାଇଁ ଏହି ସାଧନାଟି ବହୁତ ଆବଶ୍ୟକ, ଯୋଉଟା ଘରେ କରିହବ, ଆଶ୍ରମରେ ସହଜ ନୁହେଁ। ତେଣୁ ଯୋଉମାନେ ଗୃହସ୍ଥାଶ୍ରମର ପରିକଳ୍ପନା କରିଥିଲେ, ମୁଁ ସେମାନଙ୍କୁ ଅତି ଶ୍ରଦ୍ଧାର ସହିତ ସ୍ମରଣ କରୁଛି। ବାସ୍ତବିକ ସେମାନେ ବହୁତ କଥା ଭାବି ଚିନ୍ତିକି ଘରକୁ ଏକ ଆଶ୍ରମ ବୋଲି ଚିନ୍ତା କରିଥିଲେ, କିନ୍ତୁ ଆମେ ଯେ କାହିଁକି ଆଶ୍ରମ ଜୀବନ ପାଳନ କରିପାରୁନାହୁଁ, ତାର ଉତ୍ତର ଆମ ପାଖରେ ଅଛି। ତେଣୁ ଆଜିର ଏତିକି କଥା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ କୃତଜ୍ଞତା, ଅନେକ ସ୍ନେହ।
ଶୁଭେଚ୍ଛା, ଧନ୍ୟବାଦ।
ଏଟା ହଉନି କ'ଣ? ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଭାଇଙ୍କୁ। ମନ୍ତ୍ରମୁଗ୍ଧ କଲା ଭଳି ତାଙ୍କର ଏଇ ବାକ୍ୟ ଭାବବିନ୍ୟାସ ଆଉ ଚେତନାର ସ୍ଫୁରଣ କଲା ଭଳି ନୂତନ ସ୍ଫୂର୍ତ୍ତି ଆମ ଭିତରେ ଜାଗ୍ରତ ହେଇଛି। ବାସ୍ତବ ଜୀବନ ଅନୁଭୂତିକୁ ଉଦାହରଣ ଛଳରେ ସେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି। ସତରେ ସେ ବାବାଜୀ ମହାରାଜଙ୍କ କଥା କହୁଥିଲେ। ମୁଁ ଭାଇଙ୍କର ଜୀବନ କଥା ଯେତିକି ଅଳ୍ପ କେତେକ ଜାଣି କିଛି ଜାଣିଛି। ମୁଁ ଜାଣେ ସେ ବି ଜଣେ ସଂସାରୀ ନୁହନ୍ତି, କିନ୍ତୁ ସଂସାରର ବହୁ ଜଘନ୍ୟ କଥା ସୁନ୍ଦର ଉଦାହରଣ ସେ ଆମ ଆଗରେ ପ୍ରତିପାଦିତ କଲେ। ଯେତେ ଦୂର ମୁଁ ଜାଣେ, ସେ ବିଭିନ୍ନ ସମୟରେ ବିଭିନ୍ନ ପରିବାର, ବ୍ୟକ୍ତି ଏବଂ ସମୂହ ସହିତ ସେ ମଧ୍ୟ ମାଙ୍କର ଏଇ କାର୍ଯ୍ୟକୁ କରିଚାଲିଛନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁମାନେ ଏଇ ପରିବାର ଭିତରେ ମାଙ୍କୁ ନେଇ ବଞ୍ଚୁଛୁ, ପରିବାର ଥାଇକି, ବୋଝ ଥାଇକି ଆମେ ଯେତିକି ଭାବିପାରୁନୁ, ଏଇଭଳି କେତେକ ଲୋକ ଅଛନ୍ତି ଯେଉଁମାନେ ପରିବାର ନଥିଲେ ବି ବହୁ କିଛି ଭାବିପାରନ୍ତି। ଯାହା ବି ହଉ, ଏଇ ସ୍ୱପ୍ନ କେବଳ ଆମମାନଙ୍କର ନୁହଁ। ଭାଇ କହିଲେ ଯେ ଆବାହନ କାଳରୁ ଋଷି ସନ୍ନ୍ୟାସୀମାନେ ମଧ୍ୟ ଏହି ସ୍ୱପ୍ନ ଦେଖି ଆସିଛନ୍ତି ଏବଂ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଏବେ ଆମେ ବୁଝୁଛୁ, ତାହା ହିଁ ଆତ୍ମା ଚାହେଁ, ତାହା ହିଁ ଭଗବାନ ଚାହାନ୍ତି। ସେ ତାଙ୍କର ସସାଗର ଧରାକୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ସାମ୍ରାଜ୍ୟରେ ପରିଣତ କରିବାକୁ ଚାହାନ୍ତି। ଆମ ଆଗରୁ ଆମେ ସବୁ ଆଗରୁ ଶୁଣିଛୁ ଯେ ରାମରାଜ୍ୟ ପ୍ରତିଷ୍ଠା ଇଚ୍ଛା କିପରି ମହାତ୍ମା ଗାନ୍ଧୀଙ୍କର ଥିଲା, ବା ବିଶ୍ୱାମିତ୍ର ବା ଶୁକ୍ରାଚାର୍ଯ୍ୟ କିପରି ନିଜ ନିଜ ଇଚ୍ଛାରେ ନୂଆ ଦୁନିଆ ଗୁଡ଼ିକ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଠି ଶ୍ରୀ ଅରବିନ୍ଦଙ୍କ ଯୋଗ ଠିକ୍ ସେମାନଙ୍କର ବହୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱ ଏକ ଭାବନାର କଥା, କାର୍ଯ୍ୟର କଥା, ଯାହାକି ସୁନ୍ଦର ସଂସାରକୁ ଅଧିକ ରଙ୍ଗୀନ କରିବ ଏବଂ ଅଧିକ ମାଧୁର୍ଯ୍ୟ କରିବ ଏବଂ ଅଧିକ ଜୀବନ ଅଭିମୁଖୀ କରେଇବ। ଭାଇ ଭଉଣୀମାନେ, ଆମେ ଏଣିକି ନିଶ୍ଚିତ ଚେଷ୍ଟା କରିବା ପ୍ରତ୍ୟେକ ପରିବାରକୁ କିପରି ଏଇଭଳି ସନ୍ଦେଶ ଆମେ ପହଞ୍ଚି ପାରିବା। ନିଜେ ଯଦି ଗଢ଼ି ଉଠିବା ସିନା ଅନ୍ୟମାନଙ୍କୁ ଏକଥା କହିପାରିବା। କାରଣ ମା କହୁଛନ୍ତି, ଏଇ ଅନୁଷ୍ଠାନ ଗୁଡ଼ିକ ଏକ ଭାଗବତ ଅନୁଷ୍ଠାନ ହେବା ଉଚିତ, ପଣ୍ଡିଚେରୀ ଆଶ୍ରମର ଏକ ଶାଖା ରୂପେ କାମ କରିବା ଉଚିତ, ଏକ ତପୋଭୂମି, ଏକ ମହାତୀର୍ଥ, ଏକ ଅତିମାନସ ସକ୍ରିୟ ପ୍ରକାଶର ରୂପ ହେବା ଦରକାର, ଏକ ସାମୂହିକ ସାଧନାର ପୀଠ, ଏକ ଅଭୀପ୍ସାର କେନ୍ଦ୍ର। ଯଦି ଭାଇ ଭଉଣୀମାନେ ଆମେ ଏହା କରି ନପାରିବା, ତେବେ ଆସନ୍ତା ଚ୍ୟାଲେଞ୍ଜ ଗୁଡ଼ିକୁ ଆମେ କିପରି ସମ୍ମୁଖୀନ ହେଇପାରିବା? ଏବେ ତ ଆମେ ଦେଖୁଛେ କରୋନାର ଯେଉଁ ପ୍ରାଦୁର୍ଭାବ। ଆମେ ମାଳିକା ଏବଂ ଅନ୍ୟାନ୍ୟ ଗ୍ରନ୍ଥରୁ ବହୁତ ଏଇ ଭାରତର ଭବିଷ୍ୟତ ବା ବିଶ୍ୱର ଭବିଷ୍ୟତ ବିଷୟରେ ସବୁ ଶୁଣିଛୁ, ଭାରତ କିପରି ବିଶ୍ୱର ଗୁରୁ ହେବ। ତେବେ ଆମମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଭାବନ୍ତୁ। ଭାଇ ସୁନ୍ଦର କଥାଟି କହୁଥିଲେ ଯେମିତି ଯେ ଝାଟି ମାଟିର ଏଇ ଘରଟି ଆମ ପାଇଁ କେତେ ଆକର୍ଷଣୀୟ ଆଉ କେତେ ଆନନ୍ଦଦାୟକ। East or west, home is best. ସତରେ ଆମେ ଆମ ପରିବାରକୁ ଭଲ ପାଉ ତ? ତେଣୁ ଆସନ୍ତୁ ଆମେ ଘରେ ଘରେ ଏଇଭଳି ଏକ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କରିବା।
ଏବଂ ଏଇ ଜୀବନକୁ ଧନ୍ୟ କରିବା ଏବଂ ଆସନ୍ତା ଜନ୍ମମାନଙ୍କରେ, ଜନ୍ମ ଜନ୍ମାନ୍ତରରେ ଯେହେତୁ ଆମମାନଙ୍କର ବିଶ୍ୱାସ ଅଛି, ଆମେ ଏ ପରିବାରକୁ ନୂତନ ସଞ୍ଜୀବନୀରେ ଜୀବନ୍ୟାସ ଦେବା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଏପରିକି ପଣ୍ଡିଚେରୀରୁ ମଧ୍ୟ ଯେଉଁମାନେ ବି ସବୁ ଯୋଗ ଦେଇଛନ୍ତି, ଯେଉଁ ଅଭୀପ୍ସା ର ଅଗ୍ନି ଆପଣମାନେ ଏଇଠି ଜାଳିଛନ୍ତି ଏବଂ କାର୍ଯ୍ୟରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆମର ଏଇ ଶ୍ରୀ ଅରବିନ୍ଦ ରୌପ୍ୟ ଜୟନ୍ତୀ ବକ୍ତୃତାମାଳା କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ। ଯାଉ, ଏଇଠି ସମୟ ଶେଷ ହେଇଛି। ଆମେ ମା ନାମ ଜପ ସହିତ ଏ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅରୋଭ ସମସ୍ତଙ୍କୁ ଆସନ୍ତା 17 ତାରିଖକୁ ଉପସ୍ଥିତ ରହିବାକୁ ଅନୁରୋଧ ରଖି ଏଇଠି କାର୍ଯ୍ୟକ୍ରମକୁ ମାଙ୍କ ଚରଣରେ ଅର୍ପଣ କରୁଛି। ସମସ୍ତଙ୍କୁ ଆଉଥରେ ପ୍ରଣାମ। ବନ୍ଦେ ମାତରମ୍।